ପଡିଆକୁ ଓହ୍ଲାଇବି କି ପଚାରିଲେ ପାଣ୍ଡିଆନ। ଲୋକେ କହିଲେ ଏବେ ବେଳ ଭଲ ନାହିଁ, ରହିଯାଅ। ଆଉ ଥରେ ସାମ୍ନାକୁ ଆସିଲେ 29ରେ ମୂଳପୋଛ ହେଇଯିବ ବିଜେଡି। ସୋସିଆଲ ମିଡିଆରେ ଏବେ ଏକ ଫଟୋ ଭାଇରାଲ ହେଉଛି। ଜୟ ନବୀନ ନାମରେ ଏକ ଫ୍ୟାନ୍ ପେଜ୍ ଖୋଲାଯାଇଛି, ଯେଉଁଥିରେ ପାଣ୍ଡିଆନଙ୍କର ଏକ ଫଟୋ ପୋଷ୍ଟ କରାଯାଇ ଲେଖା ହୋଇଛି, "ମୁଁ ପଡ଼ିଆକୁ ଓହ୍ଲାଇବି କି?" ତେବେ ସୋସିଆଲ ମିଡିଆ ପୋଷ୍ଟ ଭାଇରାଲ ହେବା ପରେ ଅନେକ ଲୋକ ଅନେକ ମତ ଦେଇଛନ୍ତି। କିଏ ପାଣ୍ଡିଆନଙ୍କୁ ଫେରି ଆସିବାକୁ ଆହ୍ୱାନ ଦେଉଛନ୍ତି ତ ଆଉ କିଏ ପାଣ୍ଡିଆନଙ୍କୁ ସିଧା ସିଧା ଟାର୍ଗେଟ କରୁଛନ୍ତି। ପାଣ୍ଡିଆନ ଭିତିରିଆ ବିଜେପିରେ ରହି ନବୀନଙ୍କୁ ବଦନାମ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି। ତେବେ ସତରେ କ'ଣ ପାଣ୍ଡିଆନ ବିଜେପିରେ ଭିତିରିଆ ଭାବେ ମିଶି ବିଜେଡିକୁ ମୂଳପୋଛ କରିବାକୁ ଚେଷ୍ଟା କରୁଛନ୍ତି କି, ନା ନବୀନଙ୍କୁ ଧୋକା ଦେଇ ବିଜେପିକୁ ସଶକ୍ତ କରୁଛନ୍ତି? କ'ଣ ସତରେ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ଦିନକୁ ଦିନ ତଳକୁ ଯାଉଛି? କ'ଣ କେବଳ ପାଣ୍ଡିଆନ ହିଁ ବିଜେଡିର ନିପାତ ପାଇଁ ଦାୟୀ କି? ଏମିତି ନାନା କଥା ଏବେ ଚର୍ଚ୍ଚା ହେଉଛି। ତେବେ ଖୁବ୍ ଶୀଘ୍ର ପାଣ୍ଡିଆନ ପ୍ରଚ୍ଛଦପଟରେ ରହି ନିଜ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜେଡିର ମଙ୍ଗୁଆଳ କରି ପଠାଇ ପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ତେବେ ଏବେ ରାଜ୍ୟ ରାଜନୀତିରେ ଏବେ ହଟ୍ ଟପିକ୍ ପାଲଟିଛି ଯେ ବିଜେଡିର ମଙ୍ଗ ଧରିବ କିଏ, ନବୀନଙ୍କ ଅନ୍ତେ ବିଜେଡିକୁ କିଏ ସମ୍ଭାଳିବ? ତେବେ ଏହି ଚର୍ଚ୍ଚାର ଅନ୍ତ କେବେ ହେବ ତାହା ତ ସମୟ କହିବ, କିନ୍ତୁ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି।